Rajakumari 2050.
Hi, hello.
Hello, କେମିତି ଅଛନ୍ତି?
ପୁରା ଭଲ।
ବଢ଼ିଆ। ଚାଲ, ଇଣ୍ଟ୍ରୋଡ୍ୟୁସ୍ କରାଅ ନିଜକୁ।
ମାଇସେଲ୍ଫ ପୁନମ ଦାସ।
ଓଡ଼ିଆ।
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 ଓଡ଼ିଆରେ କୁହନ୍ତୁ।
ମୋ ନାଁ ପୁନମ ଦାସ।
ହୁଁ।
ମୁଁ BCom second year, SPR women's କଲେଜରେ ପଢ଼ୁଛି ଆଉ ହବି ଡ୍ୟାନ୍ସ।
ଆଚ୍ଛା, ଇଣ୍ଟ୍ରୋଡକ୍ସନରେ ନିଜର ଟିକେ ପଜିଟିଭ ଗୁଣ ଆଉ ନେଗେଟିଭ ଗୁଣ ବି ଆପଣ ଇନକ୍ଲୁଡ କରିପାରନ୍ତି, ବେଟର ହବ।
ଇନକ୍ଲୁଡ। ମମି ବାପାଙ୍କ ଲାଡଲି ହେଇକି ରହିବା ପାଇଁ ଭଲ ଲାଗେ, ନାଇଁ କି? ଠିକ୍ ଅଛି।
ଖରାପ ଗୁଣ?
ଆପଣଙ୍କ ଗୋଟେ ଭଲ ଗୁଣ କ'ଣ ଜାଣିଛନ୍ତି?
ମୁଁ କେମିତି ଜାଣିପାରିବି? ଯିଏ ମୋତେ ଦେଖୁଥିବ, ଜାଣିପାରୁଥିବ, ସିଏ ଆଗେ ଜାଣିପାରିବ ନା ମୋର ଭଲ ଗୁଣ କ'ଣ, ଖରାପ ଗୁଣ କ'ଣ।
ଆଚ୍ଛା, ନିଜେ ଜାଣିବା ଦରକାର କୋଉଟା ଭଲ କୋଉଟା
ନିଜେ ବି ଜାଣିବା ଉଚିତ।
ଏରେ ମୁଁ ଯଦି ନିଜେ କହିବି ହେଲେ ଯିଏ ହେଲେ ଭାବିବ ନା ଇଏ କେତେ ଗ୍ରେଭିଟ୍ କାଢ଼ି କହି ହେଉଛି।
ଖରାପ। ନା, ସେମିତି କେହି ଭାବିବେନି। ମୁଁ ମୋର ବର୍ତ୍ତମାନ ଗୋଟେ ଭଲ ଗୁଣ କହିପାରିବି ଏହା ଯେ ମୁଁ ସମସ୍ତଙ୍କୁ ଭଲ ପାଏ।
ହଁ।
ହଁ, ଏଇଟା ଭଲ।
ହଁ।
ମୁଁ ଯଦି ଜାଣିଲି ଏଇଥିରେ ମୋତେ କିଏ କହିବେ ଏଇଟା ବହୁତ ଗ୍ରେଭିଟ୍ କାଢ଼ିକିନା ସମଥିଙ୍ଗ କହିଲେ, ଏଇଟା ବ୍ରହ୍ମପୁର ଲାଙ୍ଗୁଏଜଟା, ହଁ ନା? ଏନିୱେଜ୍, ଆପଣଙ୍କ ଭଲ ଗୁଣ ହେଉଛି ଏଇଆ, ଆପଣ ସବୁବେଳେ କହିବା ପାଇଁ ଚାହୁଁଛନ୍ତି ଭଲ ଗୁଣ କିଛିଟା, କିନ୍ତୁ କହିପାରୁନାହାନ୍ତି।
ଜାଣିନାହାନ୍ତି?
ଖରାପ ଗୁଣ କ'ଣ କହିପାରିବି?
ରୋଜିଙ୍କର ଗୋଟେ ଖରାପ ଗୁଣ କହିବି?
ଆଚ୍ଛା, ଠିକ ଅଛି।
କହିବି? ସେ ଆପଣଙ୍କୁ କ୍ୱେଶ୍ଚିନ୍ କରୁନାହାନ୍ତି।
କହୁନା।
ଏଇନା କରିବେ, ଏଇନା କରିବେ।
ସେ ବହୁତ ଚୁପଚାପ ରହୁଛନ୍ତି।
ସେଇଟା ତାକୁ ବର୍ତ୍ତମାନ ଭଲ ଖରାପ ଗୁଣଟା ଏଇନା କେମିତି ଭଲ ଗୁଣରେ ପରିଣତ କରିବେ କ୍ୱେଶ୍ଚିନ୍ ପଚାରିକି। ପଚାରନ୍ତୁ, ରଜ ବିଷୟରେ ପଚାରିବେ।
ଠିକ୍ ଅଛି। ରଜ ଉପରେ ନେଇକି ମୁଁ ତମକୁ କୋଶ୍ଚିନ୍ ପଚାରୁଛି। ରଜରେ କେତେ ପ୍ରକାର ଦୋଳିରେ ବସନ୍ତି?
ସରି, ଦୋଳି ଖେଳ ନା?
ଦୋଳି ଖେଳ ରଜରେ?
ହଁ।
ରଜରେ ତ ବେସିକାଲି ଝିଅମାନେ ଦୋଳି ହିଁ ଖେଳନ୍ତି, ତ କହିପାରିବ କେତେ ପ୍ରକାର ଦୋଳିରେ ବସନ୍ତି?
Don't know.
ଜାଣିନାହାନ୍ତି?
ଜାଣିନାହାନ୍ତି?
କୁମାରୀ ପାଇଁ ଆସିଛନ୍ତି, ରଜ ବିଷୟରେ କିଛି ବି ଜାଣିନାହାନ୍ତି। ସରି, ଆମେ ଆପଣଙ୍କ ସହିତ ନେକ୍ସଟ ସିଜନରେ ଦେଖା ହବୁ, ହେଲା?
Thank you.
Rajakumari 2050.
ନମସ୍ତେ ମ୍ୟାମ୍, ନମସ୍ତେ।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବଢ଼ିଆ।
ଜଣା ପଡୁଛନ୍ତି।
ଆଚ୍ଛା, ତମ ନାଁଟା ତ ବହୁତ ସୁନ୍ଦର, ଶୁଭେଚ୍ଛା। ଶୁଭେଚ୍ଛାର ମାନେ କ'ଣ କହିପାରିବ?
ସ୍ୱାଗତ, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
ଶୁଭେଚ୍ଛା ଜଣାଉଛି। ଅଭିନୟ, ଶୁଭେଚ୍ଛା ମିନିଂ
ଶୁଭେଚ୍ଛା ମିନିଂ ଅଭିନନ୍ଦନ।
ଅଭିନନ୍ଦନ, ରାଇଟ୍?
ଓକେ।
ଓକେ, ବହୁତ ବଢ଼ିଆ।
ହଁ, ନିଜର ଇଣ୍ଟ୍ରୋଡ୍ୟୁସ୍ ଦିଅ।
ଇଂଲିଶ, ଓଡ଼ିଆ?
ନାଇଁ, ଓଡ଼ିଆରେ।
ଓଡ଼ିଆରେ, ଅବଭିୟସଲି ଓଡ଼ିଆ।
ଶୁଭେଚ୍ଛା, ମୋ ନାଁ ଶୁଭେଚ୍ଛା ସ୍ୱାଇଁ। ମୁଁ ଜଷ୍ଟ ବିଟେକ୍ ପାସ୍ ଆଉଟ୍। ମୋ ଘର ବ୍ରହ୍ମପୁର।
ହବିଜ୍ ଆପଣ ଲେଖିଛନ୍ତି ଡ୍ୟାନ୍ସିଂ।
Yes sir.
Dance କରିପାରିବେ?
ହଁ ସାର୍।
କରିବା?
ତାହେଲେ ଦେଖିବା।
ଚାଲ।
ସିଲି ସିଲି ମୁଁ ପଢ଼ିଦେଲି, ପଢ଼ିଦେଲି, ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି।
ଆପଣ ନାଚିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ବଢ଼ିଆ, ସେଇଟା ବହୁତ ବଢ଼ିଆ କଥା। ନାଚ ଶିଖିନାହାନ୍ତି ନା?
ନାଇଁ।
ଶିଖିନାହାନ୍ତି ନା? କିନ୍ତୁ ଆପଣ ଯଦି ନାଚ ଶିଖିବେ, ବହୁତ ବଢ଼ିଆ ନାଚିବେ।
Thank you.
Okay, ଆଉ କ'ଣ କରିପାରିବେ? ଗୀତ ଗାଇପାରିବେ, ନାଚ କରିପାରିବେ, ଦୋଳି। ଆପଣ ପୁଚି ଖେଳ ଜାଣିଛନ୍ତି ନା? ପୁଚି ଖେଳ, ପୁଚି ଖେଳିପାରିବେ?
ହଁ।
ରଜରେ ଯେଉଁ ହୁଏ, କେତେ ପ୍ରକାରର ପୁଚି ଖେଳ ହୁଏ?
ଦୁଇ ପ୍ରକାର।
ଦୁଇ ପ୍ରକାର। ଏତେ ଇଜିଲି କହିଦେଇ ପାରୁଛନ୍ତି, ସତରେ ଦୁଇ ପ୍ରକାର? ଦୁଇ ପ୍ରକାର ସିଓର?
ହଁ। ହଁ।
ପୁରା? କ'ଣ କ'ଣ ସେଇ ଦୁଇ ପ୍ରକାର?
ବସିକି, ଯାଇକି।
ଆରେ ବା, କେତେ ସ୍ୱିଟଲି ସେ ଆନ୍ସର ଦେଉଛନ୍ତି, ବସିକି, ଠିଆ ହେଇକି। ଏନିୱେଜ, ଆପଣ ବସିକି ଖେଳିପାରିବେ ନା ଠିଆ ହେଇକି ଖେଳିପାରିବେ?
ଯୋଡ଼ାଇ ଖେଳିଦେବି।
ବସିକି ଖେଳନ୍ତୁ। ବସିକି ଏମିତି ଖେଳନ୍ତି? ଏମିତି ହିଁ ଖେଳନ୍ତି। ମୁଁ ତ କେବେ ଖେଳିନି, ଜାଣିନି। ମୁଁ ଦୁଇ ଜଣ ମ୍ୟାଡ଼ାମକୁ ପଚାରିବି। ଏମିତି ଖେଳନ୍ତି?
ଏମିତି ହିଁ ଖେଳାଯାଏ, ବଟ୍ ଜୋତା ଯୋଗୁଁ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା।
ଏମିତି
ଜୋତା କାଢ଼ିଦେଲେ ଆଉ ଟିକେ ବେଟର ହେଇଥାନ୍ତା।
ହଁ, କିନ୍ତୁ ବହୁତ ବଢ଼ିଆ ଖେଳିଲେ।
କିନ୍ତୁ ସେ ଖେଳିଲେ ନା?
କିନ୍ତୁ ଏମିତି ଖେଳା ହୁଏ।
ତାହେଲେ ଆମେ ସିଲେକ୍ଟ କରିବା।
ଓକେ।
ଅବଭିୟସଲି।
Wow, Lily, pink Lily. ହଁ, ପାନ ବି। ଆଉ ଏକ୍ସାଇଟେଡ୍ ତ ଅଛ?
ହଁ, ବହୁତ।
ଭିତରେ ନର୍ଭସ୍ ହେଇନ ତ?
ନାଇଁ, ନର୍ଭସ୍ ନାହିଁ। ଜଜେସ୍ ମାନେ ବହୁତ ଭଲ, ବହୁତ ବଢ଼ିଆ।
ଅଡ଼ିସନ୍ କେମିତି ଥିଲା?
ବହୁତ ଭଲ ଥିଲା ଅଡ଼ିସନ୍।
ଆଉ ମେଗା ଅଡ଼ିସନ୍ ପାଇଁ କିଛି ପ୍ରିପାରେସନ୍?
ଏବେ ତ କିଛି ନାହିଁ, ବଟ୍ ହେବି ପ୍ରିପାରେସନ୍ ଆଗକୁ।
କ'ଣ ସବୁ ଏକ୍ସପେକ୍ଟେସନ୍ ଅଛି ମେଗା ଅଡ଼ିସନ୍ରୁ?
ଆଉ ଏବେ ତ କିଛି ଏକ୍ସପେକ୍ଟେସନ୍ ନାହିଁ, ବଟ୍ ଆଗକୁ ଦେଖିବା କ'ଣ ହେଉଛି।
Okay, all the very best.
Thank you so much.
Rajakumari 2050.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛ?
ବହୁତ ଭଲ। ମୋ ନାଁ ଆଲିସା ରାଣୀ ସେଠୀ। ମୁଁ +2 ସାଇନ୍ସ ପଢ଼େ ମହାମାୟୀ କଲେଜରେ ଆଣ୍ଡ ମୋର ହବି ଡ୍ୟାନ୍ସ ଆଣ୍ଡ ସିଙ୍ଗିଂ।
ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ନା?
ୟେସ୍।
ମ୍ୟୁଜିକ୍।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ନାଚିବା ପାଇଁ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରପରଲି ନାଚି ପାରୁନାହାନ୍ତି। ନାଚ ଶିଖିନାହାନ୍ତି ନା?
ଶିଖିଛି।
ଶିଖିଛନ୍ତି?
ୟେସ୍।
ଆଉ ଟିକେ ଭଲସେ।
କେବେଠୁ ଶିଖିଲେ?
ମୁଁ ପିଲାଦିନେ ହିଁ ଶିଖେ। ମୋର ଜଷ୍ଟ ଚୁନି ପ୍ରୋବ୍ଲେମ୍ ପାଇଁ ମୁଁ ଡ୍ୟାନ୍ସ କରେ।
ଓକେ, ଆପଣ କେଉଁ ଫର୍ମ ନାଚ ଶିଖିଛନ୍ତି?
ଓଡ଼ିଶୀ।
ଓଡ଼ିଶୀ ଶିଖିଛନ୍ତି?
ୟେସ୍।
ଆଚ୍ଛା, ଗୋଟେ ଓଡ଼ିଆ ଗୀତରେ ଓଡ଼ିଶୀ ଡ୍ୟାନ୍ସ କରିପାରିବେ?
ହଁ।
କରିପାରିବେ?
ହଁ।
ଚାଲ, ନେକ୍ସଟ ମ୍ୟୁଜିକ୍।
ମ୍ୟୁଜିକ୍।
ଆପଣ ଆଉ ଟିକେ ଭଲସେ ଶିଖିବେ, ପ୍ରପରଲି ଶିଖିବେ ଆଉ ଡ୍ୟାନ୍ସର ପ୍ରତ୍ୟେକ ବିଟ୍ କ୍ଲାରିଟି ଭାବେ କରିବେ, ଠିକ୍ ଅଛି? ତାହେଲେ ଯାଇକି ଡ୍ୟାନ୍ସର ପରଫେକ୍ଟ ସୁଯୋଗ ଯାହା ବି ଆପଣ ବିଟ୍ ଅଛି ସେଗୁଡ଼ା ପରଫେକ୍ଟଲି ଜଣାପଡ଼ିବ, ଠିକ୍ ଅଛି? ରଜ ବିଷୟରେ କ'ଣ ଜାଣିଛନ୍ତି ପ୍ରଥମେ କହିଲେ?
ରଜ ସାଧାରଣତଃ 4 ଦିନ ପାଳନ କରାଯାଏ।
4 ଦିନ?
Yes.
Okay, ହଁ, ପ୍ରଥମ ଦିନ କ'ଣ କରାଯାଏ, ସେକେଣ୍ଡ ଦିନ କ'ଣ କରାଯାଏ କୁହନ୍ତୁ।
ପ୍ରଥମ ଦିନ ରଜ ସଂକ୍ରାନ୍ତି।
ଆଚ୍ଛା।
ଦ୍ୱିତୀୟ ଦିନ ପହିଲି ରଜ।
ଓକେ।
ତୃତୀୟ ଦିନ ବସୁମତୀ ସ୍ନାନ।
ଚତୁର୍ଥ ଦିନ?
ବସୁମତୀ ସ୍ନାନ ୟା ଭୂମିଦାହ।
ଠିକ୍ ଅଛି।
ଗୋଟେ କଥା କହିବି, ତମେ ଫାର୍ଷ୍ଟ କହିଲ କି ପ୍ରଥମ ଦିନ ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ଦିନ ପହିଲି ରଜ। ଏଇଟା କେମିତି ପସିବଲ୍ ହେଇପାରିବ? ଫାର୍ଷ୍ଟ ଦିନ ତ ପହିଲି ରଜ ହବ ନା?
ପହିଲି ରଜ, ହଁ।
ତମେ ଫାର୍ଷ୍ଟ କହିଲ ଫାର୍ଷ୍ଟ ଡେ ହେଉଛି ରଜ ସଂକ୍ରାନ୍ତି, ସେକେଣ୍ଡ ଡେ ହେଉଛି ପହିଲି ରଜ।
ପହିଲି ରଜ, ତୃତୀୟ ଦିନ ଭୂମିଦାହ ୟା ବସୁମତୀ ସ୍ନାନ।
ଫାର୍ଷ୍ଟ ଡେ ତ ପହିଲି ରଜ ନା?
ଏନିୱେଜ୍, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣଙ୍କୁ, ଠିକ୍ ଅଛି? ଆପଣ ପ୍ରପରଲି ଆନ୍ସର୍ ଦେଇପାରିଲେନି। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ମାନେ ଭୂମି ଦେବୀ କେଉଁ ଭଗବାନଙ୍କ ସ୍ତ୍ରୀ?
ଜଗନ୍ନାଥଙ୍କ।
ଜଗନ୍ନାଥଙ୍କ ସ୍ତ୍ରୀ?
ହଁ।
ପକ୍କା?
ପକ୍କା।
ଜାଣିଛନ୍ତି?
ହଁ।
ଆଚ୍ଛା।
ଓକେ।
ଆଉ ଗୋଟେ ଜେନେରାଲ ନଲେଜର ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିବି, ଆପଣ କହିବେ ଯଦି ଆପଣ ସିଲେକ୍ଟେଡ଼ ହେବେ।
ଓକେ।
ଠିକ୍ ଅଛି? କାହିଁକିନା ଆପଣ ଦୁଇଟା ଜାଗାରେ ମାଇନସ୍ ହେଲେ, ଗୋଟେ ପ୍ଲସ୍ ହେଲେ, ଆଉ ଯଦି ଗୋଟାଏ ପ୍ଲସ୍ ହେବ ତାହେଲେ ଆପଣ ସିଲେକ୍ଟେଡ଼ ହେବେ।
କେଉଁ ଓଡ଼ିଆ କବି ମହାଭାରତ ଲେଖିଥିଲେ?
ମହାଭାରତ କିଏ ଲେଖିଥିଲେ? କେଉଁ ଓଡ଼ିଆ?
ମହାଭାରତ କିଏ ଲେଖିଥିଲେ?
ବ୍ୟାସଦେବ।
Sorry, sorry, please don't mind. Next time ଆସିବେ, ପ୍ରପରଲି ରଜ ବିଷୟରେ ବି ବୁଝିବେ, ଡ୍ୟାନ୍ସ ଉପରେ ବି କନସେନ୍ଟ୍ରେଟ୍ କରିବେ, ଠିକ୍ ଅଛି? ଆମେ ନେକ୍ସଟ ସିଜନରେ ଦେଖା ହେବା। ଭେରି ସରି।
Rajakumari 2050.
ନମସ୍ତେ। ନମସ୍ତେ।
ନମସ୍ତେ।
Hi all.
ଆପଣ ତେଲୁଗୁ?
ହଁ।
ତେଲୁଗୁରେ ଟିକେ କହିଲେ ଦେଖି, ଆପଣ ତେଲୁଗୁରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଇଲେ ଦେଖି।
నేను స్నేహ చెప్పుతున్నాను.
ହଁ।
నేను నా hobbies dancing, listening songs, drawing and blah blah blah.
Blah blah blah, ବୁଝିପାରୁଛି।
ଆଚ୍ଛା, ଗୋଟେ ତେଲୁଗୁ ଗୀତ ଗାଇପାରିବେ?
తెలుగు ଗୀତ, ଓକେ. କେଉ କେକା କେକା କେଉ କେକା ଓ ବାବାଜୀ କେଉ କେକା।
ଓକେ, ଡନ୍।
ଆମେ କିଛି ବୁଝିପାରିଲୁନି।
ଆମେ
ହଉ, ଠିକ୍ ଅଛି।
ଓଡ଼ିଆରେ କ'ଣ ଜାଣିଛନ୍ତି ଆପଣ?
ଓଡ଼ିଆ ମୁଁ କହିପାରୁଛି, କ୍ୱେଶ୍ଚିନ୍ସ ସେତେ ନାହିଁ।
ସେତେ କହିପାରୁନାହାନ୍ତି ନା? ଆଚ୍ଛା, ରଜଟା ଓଡ଼ିଆର ପର୍ବ?
ହଁ।
ଓଡ଼ିଆ ପର୍ବ ଜାଣିଛନ୍ତି?
ହଁ।
ଆପଣମାନେ ପାଳନ୍ତି?
ଆଉ ନା।
ପାଳନ୍ତିନି?
କିଛି ଜାଣିଛନ୍ତି ରଜ ବିଷୟରେ?
ରଜ ବିଷୟରେ?
କିଛି କୁହନ୍ତୁ।
ରଜ ହେଉଛି ଓଡ଼ିଆ ଫେଷ୍ଟିଭାଲ, ବେଶୀ କଟକରେ ହୋଇଥାଏ। ଦୋଳି ଖେଳ ଖେଳନ୍ତି। ଆଉ ଫାର୍ଷ୍ଟ ଡେ ହେଉଛି ପହିଲି ରଜ, ନେକ୍ସଟ ରଜ ସଂକ୍ରାନ୍ତି, ଭୂମି ଧାନ ବା ବାସମତୀ ସ୍ନାନ।
ଆଚ୍ଛା, ଆପଣ ବଢ଼ିଆ ସେ ଗୋଟେ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି।
ଓକେ।
ଏଇଟା ମୁଁ ପ୍ରପରଲି ଜାଣିପାରିଲି ଆପଣ କାହାଠୁ ନିହାତି ଭାବେ ପାଠ ପଢ଼ିକି ଆସିଲା ଭଳିଆ ଆସିଛନ୍ତି। ଠିକ୍ ଅଛି, ସତ କି ନାହିଁ?
ସେମିତି ଟିକେ ଅଛି।
ଯେଉଁ ତିନିଟା କହିଲେ, ତିନିଟା ଭିତରୁ ଗୋଟାଏର ଅର୍ଥ କହିଦିଅନ୍ତୁ।
ଅର୍ଥ?
ଭୂମି ଦହନର ଅର୍ଥ କୁହନ୍ତୁ।
ଭୂମି ଧାନ।
ଭୂମି ଦହନ।
ଭୂମି ଦହନ, ହଁ।
ଭୂମି ଧାନ।
ଧାନ।
We are very sorry then. ଆପଣ ଡାନ୍ସ କରିପାରିବେ? ଦେଖିବା ମ୍ୟୁଜିକ୍। Okay, done. Stop, stop, stop. ଗୋଟେ କଥା କହିବି, ଆମେ ଯଦି ଆପଣଙ୍କୁ ସିଲେକ୍ଟ କରିବୁ, କେବଳ ଗୋଟାଏ କଣ୍ଡିସନରେ କରିପାରିବୁ। ଆପଣ ସବୁ ଜିନିଷରେ ପାସ୍ ହେଇଛନ୍ତି, କେବଳ ଗୋଟାଏ ଜିନିଷରେ ଫେଲ୍ ହେଇଛନ୍ତି, ସେଇଟା ହେଉଛି ରଜ ବିଷୟ। ଘରେ ପ୍ରପରଲି ରଜ ବିଷୟରେ ଜାଣି ବୁଝିକି ସବୁ ଆସିପାରିବେ?
Yeah, sure.
ଆସିପାରିବେ?
ସିଓର।
ନେକ୍ସଟ ରାଉଣ୍ଡକୁ ଆମେ ଆପଣଙ୍କୁ ସିଲେକ୍ଟ କରିବୁ।
ଓକେ।
ରଜ ବିଷୟରେ କିଛି କହିପାରିବୁନି, ସେତେବେଳେ ଆପଣଙ୍କୁ ଆମେ ଡିସ୍କ୍ୱାଲିଫାଇ କରିବୁ। ସେତେବେଳେ ଖରାପ ଭାବିବେନି ଆପଣ।
Okay, sure.
Sure?
Wow, ପାନ!
ୟେସ୍, मुझे मिल गया, ମତେ ମିଳିଗଲା। ମୁଁ ଏବେ ଫ୍ରି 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 ବର୍ଡ।
ଅଡ଼ିସନ୍ କେମିତି ଥିଲା?
ମସ୍ତ ଥିଲା, ସୁପର।
ଆଉ ମେଗା ଅଡ଼ିସନ୍ ପାଇଁ କିଛି ପ୍ରିପାରେସନ୍ ଅଛି?
ନେକ୍ସଟ ସେଇଟା କରିବାର ଅଛି, ଆଉ କ'ଣ କରିବୁ?
ବାପରେ, ବହୁତ ଖୁସି ଲାଗୁଛ। Okay, all the very best.
Thank you, thank you.